Hi friends, welcome to a new vlog. ଆଜି ଯେହେତୁ ମୋର ସୁଟିଂ ନଥିଲା, ତ ମୁଁ ଭାବିଲି ଟିକେ ସପିଂ କରିବି, କାହିଁକିନା ଆଗକୁ ସାବିତ୍ରି ଆସୁଛି, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ମୋ ହଜବେଣ୍ଡଙ୍କର ମୋର ଚାଲିଲୁ କିଣାକିଣି ପାଇଁ ଟିକେ। ଆମେମାନେ ବାହାରିଲୁ ଶାଢ଼ୀ କିଣିବା ପାଇଁ। ତ ତାପରେ ଆମେ ଏଇଠି ପହଞ୍ଚିଲୁ ଶାଢ଼ୀ ପାଇଁ ଗୋଟେ ଦୋକାନରେ। ତ ସେଠି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଥିଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ ଥିଲା। ମୁଁ ତ ବହୁତ କନଫ୍ୟୁଜ୍, କାହିଁକିନା କେଉଁଟା ନେବି କ'ଣ ନାହିଁ। ମୋତେ ତ ସବୁ କିଛି ଭଲ ଲାଗୁଥିଲା। ବାକି ମୋତେ ଦୁଇଟା ଶାଢ଼ୀ ଆଣିବାର ଥିଲା। ଗୋଟେ ମୋର ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ ସାବିତ୍ରି ପାଇଁ, ଆଣ୍ଡ ଆଉ ଗୋଟେ ମୋର ଘରେ ମୋତେ ପଇସା ପଠାଇଥିଲେ କି ଶାଢ଼ୀ କିଣିବା ପାଇଁ। ଯେହେତୁ ସେମାନେ ଦୂରରେ ରହୁଛନ୍ତି ଭଦ୍ରକରେ, ତ ପଠାଇବା ପାଇଁ ଟିକେ ପସିବୁଲ୍ ନୁହଁ। ଦେନ୍ ମୋ ଚଏସ୍ ବି ଡିପେଣ୍ଡ କରେ ନା, ମୁଁ ପିନ୍ଧିବି, ସେମାନେ ପଠେଇଥିବେ କିଣିକି, ମୋତେ ପସନ୍ଦ ଆସୁନଥିବ। ସେଥିପାଇଁ ସେ କହିଲେ କି ପଇସା ପଠେଇଦେବୁ, ତୁ ତୋର ସେଠି କିଣିଦେ। ତ ଦୁଇଟା ଶାଢ଼ୀ କିଣିବା ପାଇଁ ମୁଁ ବାହାରିଥିଲି। ଦେଖୁଛି ଏଇଠି, ପସନ୍ଦ କରୁଛି, ଦେନ୍ ଟ୍ରାଏଲ୍ ବି କଲି କିଛିଟା ଶାଢ଼ୀ, କାହିଁକିନା ପିନ୍ଧିକି ତ ଦେଖିବାର ଅଛି ନା। ଆଉ ଦେଖନ୍ତୁ ସେଠି ସେ ଭାଇମାନେ କେମିତି ଜଲ୍ଦି ଶାଢ଼ୀ ପିନ୍ଧଉଥିଲେ। ତ ଟ୍ରାଏ କରିକି ଦେଖିଲି କେଉଁଟା ଭଲ ଲାଗୁଛି। ବହୁତ କିଛି ଭଲ ଭଲ ଶାଢ଼ୀ ଥିଲା, ବାକି ମୁଁ ବହୁତ କନଫ୍ୟୁଜ୍ ଥିଲି କେଉଁଟା ଆଣିବି କେଉଁଟା ନାହିଁ। ଦେଖନ୍ତୁ, ଏଇ ଶାଢ଼ୀଟା ବି ବହୁତ ଭଲ ଲାଗୁଥିଲା, ବହୁତ ସ୍ମୁଥ୍ ମେଟେରିଆଲ୍ ଥିଲା। ବାକି ଏଇଟା ଟିକେ ପ୍ରୋବ୍ଲେମ୍ ଥିଲା କି ଷ୍ଟୋନ୍ ବେଶୀ କାମ ଥିଲା, ଯେ କି ମୋତେ ଷ୍ଟୋନ୍ ବେଶୀ ପସନ୍ଦ ନୁହଁ। ଦେହ ସାରା ଷ୍ଟୋନ୍ ଲାଗିଥିଲା, ମୋତେ ଟିକେ କମ୍ଫର୍ଟେବଲ୍ ଲାଗେନି। ଦେନ୍ ଏଇଟା ବି ଗୋଟେ ଶାଢ଼ୀ ଦେଖିଲି, ବହୁତ ସ୍ମୁଥ୍ ମେଟେରିଆଲ୍, ବହୁତ ସ୍ମୁଥ୍ ଆଣ୍ଡ ସ୍ମୁଥ୍କୁ ବହୁତ ଭଲ କାମ ବି ହେଇଥିଲା ତା ଦେହରେ। ଆଣ୍ଡ ତାପରେ ଇଚ୍ଛା ହେଲାନି, ଆଉ ଗୋଟେ ଟାଇପ୍ର ଦେଖିଲି ଯାଇକି ଶାଢ଼ୀ। ତ ଏଇଟା ବି ଗୋଟେ ଟାଇପ୍ର ଶାଢ଼ୀ, ପାଟ ଟାଇପ୍ର ସେମାନେ ଦେଖେଇଲେ। ତ ଏତେ ସବୁ ଶାଢ଼ୀ ଦେଖିଲା ପରେ ମୁଁ ପୁରା କନଫ୍ୟୁଜ୍, କେଉଁଟା ନେବି କେଉଁଟା ନେବିନି। ବାକି ଦୁଇଟା ନେବାର ଥିଲା ମୋତେ, ତ ଭାବିଲି ଗୋଟେ ଟାଇପ୍ର ଏମିତି ଟାଇପ୍ର ଗୋଟେ ଶାଢ଼ୀ ନେବି, ଦେନ୍ ଆଉ ଗୋଟେ ସେମିତି ଫ୍ୟାନ୍ସି ଟାଇପ୍ର ଶାଢ଼ୀ ନେଇଯିବି। ତାପରେ ସେ ଭାଇ ମୋତେ ଗୋଟେ ଅଲଗା ପ୍ରକାର ଶାଢ଼ୀ ଦେଖେଇଲେ। ଶାଢ଼ୀ କିଣା ତ ସରିଲା। ମୁଁ ଆପଣମାନଙ୍କୁ ଘରେ ଯାଇକି ଦେଖେଇବି ମୁଁ କେମିତି ଶାଢ଼ୀ ଆଣିଛି। ବହୁତ ବହୁତ ସୁନ୍ଦର ଶାଢ଼ୀଟେ ଆଣିଛି ମୁଁ, ସେ ଭାଇ ମୋତେ ଲାଷ୍ଟକୁ ଦେଖେଇଲେ। ତାପରେ ମୁଁ ଏବେ ଆସିକି ପହଞ୍ଚିଗଲି ଟିକେ ଖାଇବା ପାଇଁ, ଭୋକ ଲାଗିଥିଲା। ତ ମୁଁ ବହୁତ ଦିନ ହେଲା ସିଜଲିଂ ବ୍ରାଉନି, ଗରମ ଗରମ ଥଣ୍ଡା ଥଣ୍ଡା, ମୋର ଫେଭରାଇଟ୍ ଅଲ୍ ଟାଇମ୍, ସେଇଟା ଖାଇନଥିଲି। ତ ମୁଁ ଭାବିଲି ଆଜି ଟିକେ ଖାଇକି ଯିବି। ଦେନ୍ ଖାଇବୁ ମୁଁ ଆମେମାନେ ସେଠି ଖାଇବା ସାରିକି ତାପରେ ଘରକୁ ବାହାରିଲୁ। ମୋର ତ ଏଇଟା ବହୁତ ଫେଭରାଇଟ୍। ଆପଣମାନଙ୍କୁ କାହାକୁ ବି ଯଦି ସିଜଲିଂ ବ୍ରାଉନି ଭଲ ଲାଗେ, ତାହେଲେ ମୋତେ କମେଣ୍ଟ କରିକି ସିଓର ଜଣାଇବେ। ଦେନ୍ ସେଇଠି ଖାଇସାରିଲା ପରେ ଆମେ ଘରକୁ ବାହାରିଲୁ। ମୁଁ ଆପଣମାନଙ୍କୁ ଘରେ ଯାଇକି ସେୟାର କରିବି ମୁଁ କ'ଣ କ'ଣ ସବୁ ଆଣିଲି, କେମିତି ଶାଢ଼ୀ ଆଣିଲି, ଆପଣମାନଙ୍କ ସହିତ ସେୟାର କରିବି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପୂର୍ବ ଭିଡ଼ିଓରେ କି ମୁଁ ଯାଇଥିଲି ସପିଂ କରିବା ପାଇଁ ଶାଢ଼ୀ। ଯେହେତୁ ଆଗକୁ ସାବିତ୍ରି ଅଛି, ତ ଶାଢ଼ୀ ସପିଂ ପାଇଁ ଯାଇଥିଲି। ଆଣ୍ଡ ଦୁଇଟା ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ନେଇକି ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ ପୂର୍ବ ଭିଡ଼ିଓରେ କି କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା। ସବୁ ତ ଆଣିବାକୁ ଇଚ୍ଛା ହେଉଥିଲା, ବାକି ସବୁ ତ ଆଣି ହେବନି। ସେଥିପାଇଁ ମୁଁ ଦୁଇଟା ବହୁତ ଭଲ ଭଲ ଶାଢ଼ୀ ନେଇକି ଆସିଛି ମୋ ପସନ୍ଦର ଆଣ୍ଡ ମୋ ସ୍ୱାମୀଙ୍କ ପସନ୍ଦର। ଗୋଟେ ଶାଢ଼ୀ ଦେଇଛନ୍ତି ମୋ ହଜବେଣ୍ଡ ମୋତେ ସାବିତ୍ରି ପାଇଁ, ଆଣ୍ଡ ଆଉ ଗୋଟେ ଶାଢ଼ୀ ଦେଇଛନ୍ତି ମୋ ଘରେ ମୋତେ ପଇସା ପଠେଇଥିଲେ ଶାଢ଼ୀ କିଣିବା ପାଇଁ ନିଜ ଚଏସ୍ର। ଯେହେତୁ ସେମାନେ ଦୂରରେ ଅଛନ୍ତି ଭଦ୍ରକରେ, ସେମାନେ ତ ଆସିକି ଏଇଠି କିଣିପାରିବେନି କି ମୁଁ ବି ଯାଇପାରୁନି। ତଥାପି ସେମାନେ ମୋ ପାଇଁ ପଠେଇଛନ୍ତି ବହୁତ ସାରା ଜିନିଷ। ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ ଏବେ ଶାଢ଼ୀ ଦେଖିବା, ଶାଢ଼ୀ କେମିତି ହେଇଛି। ଆପଣମାନଙ୍କୁ ଶାଢ଼ୀ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରିକି ଜଣେଇବେ। ଏଇ ଶାଢ଼ୀଟା ମୋତେ ଦେଇଛନ୍ତି ମୋ ସ୍ୱାମୀ ସାବିତ୍ରି ପାଇଁ। ଏଇ ଶାଢ଼ୀଟା ମୋତେ ମୋ ସ୍ୱାମୀ ଦେଇଛନ୍ତି। ଦେଖୁଛି ଆପଣମାନଙ୍କୁ କେମିତି ଲାଗୁଛି ସେୟାର କରିବେ। ତ ବହୁତ ଭଲ ଲାଗିଲା ବୋଲି ମୁଁ ଶାଢ଼ୀଟା ଆଣିଲି। ମୁଁ ଏଇଟା ତ ପୁରା ଖୋଲିକି ଆପଣମାନଙ୍କୁ ଦେଖିପାରିବିନି, କାହିଁକିନା ମୁଁ ଯଦି ଏଇଟା ଖୋଲିବି ମୋତେ ହିଁ ଭାଙ୍ଗିବାକୁ କଷ୍ଟ ହେବ। ତେଣୁକରି ଆପଣମାନେ ଏମିତି ଦେଖିଥାନ୍ତୁ। ତାପରେ ମୁଁ ଏ ଶାଢ଼ୀ ଯେବେ ପିନ୍ଧିବି, ଆର ରିଲ୍ସ କରିବି, ଆର ଫଟୋ ପୋଷ୍ଟ କରିବି, ଆପଣମାନେ ଦେଖିଦେବେ। ଦେଖନ୍ତୁ, ଏଇଟା ତାର ବ୍ଲାଉଜ୍ ପିସ୍ କେତେ ସୁନ୍ଦର ହେଇଛି, ଆଣ୍ଡ ଏଇଟା ତାର ଦେହ ଗୋଟେ ପାଟ ଟାଇପ୍ର, ଆଣ୍ଡ ବହୁତ ବହୁତ ବଢ଼ିଆ ମେଟେରିଆଲ୍, ବହୁତ ବଢ଼ିଆ ମେଟେରିଆଲ୍। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା ମୋତେ କମେଣ୍ଟ କରିକି ଜଣେଇବେ। ଏଇଟା ସ୍ୱାମୀଙ୍କ ଚଏସ୍, ଏଇଟା ସ୍ୱାମୀ ଗିଫ୍ଟ କରିଛନ୍ତି। ଆଣ୍ଡ ଏହାର ପ୍ରାଇସ୍ ଅଛି 3700।
କଲର୍ଟା ମୋତେ ବହୁତ ଭଲ ଲାଗିଲା, ଯେହେତୁ ଡିପ୍ କଲର୍ ଅଛି। ମୋତେ ଟିକେ ଡିପ୍ କଲର୍ର ଶାଢ଼ୀ ପସନ୍ଦ, ମୋତେ ସୁଟ୍ କରେ। ତ ସେଥିପାଇଁ ମୁଁ ଏଇ ଶାଢ଼ୀଟା ଆଣିଲି। ୟାର ଆଉ ବି ଗୋଟେ କଲର୍ ଥିଲା, ବାକି ମୋତେ ଏଇ କଲର୍ଟା ବେଶୀ ଗର୍ଜିୟସ୍ ଲାଗିଲା, ସେଥିପାଇଁ ମୁଁ ଏଇଟା ଆଣିଲି। ତ ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଶାଢ଼ୀ ଦେଖେଇବି, ଯେଉଁଟାକି ମୋ ମା ମାନେ ଘର ଲୋକଙ୍କ ପଇସାରେ ଆଣିଛି। ସେଇଟା ପଠେଇଥିଲେ ସେମାନେ, ଚଏସ୍ ମୋର, ବାକି ସେମାନେ ପଇସା ଦେଇଛନ୍ତି। ସେଇଟା ଟିକେ ୟାଠୁ ଟିକେ ଡିଫରେଣ୍ଟ ଅଛି ଆଣ୍ଡ କଲର୍ ବି ଟିକେ ଡିଫରେଣ୍ଟ ଅଛି। ଏଟା ଗୋଟେ ମେଟେରିଆଲ୍, ସେଟା ଗୋଟେ ମେଟେରିଆଲ୍, ବାକି ଦୁଇଟା ଯାକ ମେଟେରିଆଲ୍ ବହୁତ ଭଲ ଅଛି। ୱେଟ୍, ମୁଁ ଆପଣମାନଙ୍କୁ ସେଇ ଶାଢ଼ୀଟା ବି ଦେଖାଉଛି। ଏଇଟା ଟିକେ ଏଇ ଶାଢ଼ୀଟା ମୋତେ ଟିକେ ରୟାଲ ରୟାଲ ଲାଗୁଛି। ଏଇ ଶାଢ଼ୀଟା ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ କେମିତି ଲାଗୁଛି। ଏଇଟା ଦେଇଛନ୍ତି ମୋତେ ମୋ ଘରେ। ମୋତେ କଲର୍ଟା ବହୁତ ୟୁନିକ୍ ଲାଗିଲା, ବହୁତ ଭଲ ଲାଗିଲା ଆଣ୍ଡ ଦେହ ସାରା ବହୁତ ବଢ଼ିଆ କାମ ହେଇଛି ୟାର ଆଣ୍ଡ ମେଟେରିଆଲ୍ ବହୁତ ବଢ଼ିଆ, ବହୁତ ସ୍ମୁଥ୍ ମେଟେରିଆଲ୍। ତ ଏଇଟା ବି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ସିଓର ଜଣାଇବେ। ଏଇଟା ବି ପ୍ରାଇସ୍ ସେଇ 3000 ସମଥିଙ୍ଗ ଦେଖୁଛି। ଟ୍ୟାଗ୍ ପାଉନି। ଇଧର ପାଇଛି। ଏଇଟା ବି ସେଇ 3000, 3300। ଶାଢ଼ୀ ତ ପିନ୍ଧା ହଉନି, ବାକି ଏମିତି କିଛିଟା ଅକେଜନ୍ ଆସିଲେ ଶାଢ଼ୀ କିଣିକି ରଖିବା କଥା। ଆଉ ଏଇଟା କେମିତି ଲାଗୁଛି ଆପଣମାନଙ୍କୁ? ଏଇଟା ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ କରି ଜଣାଇବେ। ୟାର ବି ଏଇଟା ବି ମୁଁ ଯେବେ ପିନ୍ଧିବି, ମୁଁ ଫଟୋ ଇନଷ୍ଟାରେ ପୋଷ୍ଟ କରିବି, ରିଲ୍ସ କରିକି ପୋଷ୍ଟ କରିବି। ଇନଷ୍ଟାଗ୍ରାମ ଆଇଡି ମୋର ହେଉଛି ମଧୁସୁଧା ଅଫିସିଆଲ। ଯେଉଁମାନେ ବି ସରି ଫଲୋ କରିବାକୁ ମୋତେ ଚାହିଁବେ, ସେଠି ଯାଇକି କରିପାରିବେ। ସେଠି ବି ଆଡ଼ଭର୍ଟାଇଜ୍ କରିଦେଲି ଇନଷ୍ଟାଗ୍ରାମ। ଓକେ, ଏଇଟା ତ ଏବେ ଦୁଇଟା ଶାଢ଼ୀ ସପିଂ ଯେଉଁ କରିଥିଲି, ଆପଣମାନଙ୍କ ସହିତ ସେୟାର କଲି, ଯେଉଁ ଶାଢ଼ୀ ଦୁଇଟା ଆଣିଥିଲି ମଉଲାରୁ। ଆକ୍ଚୁଆଲି ଶାଢ଼ୀ ବହୁତ ଭଲ ଅଛି ମାର୍କେଟରେ, ବାକି ବୁଲିକି କିଣିବା ଉପରେ ଡିପେଣ୍ଡ କରେ। ତ ଟାଇମ୍ ନାହିଁ, ଆପଣମାନେ ଜାଣିଛନ୍ତି, ଯେଉଁଠି ଗଲେ ଯେଉଁଟା ଭଲ ଲାଗେ। ବାକି ଭଲ ଶାଢ଼ୀ ଥିଲା, କିଛି ଖରାପ ନାହିଁ। ଏଇଟା ଗଲା ସାବିତ୍ରୀର ଶାଢ଼ୀ। ତାପରେ ଆଜି ମୋ ଘରେ, ମୋ ଘର ଭଦ୍ରକ, ଆପଣମାନେ ଜାଣିଛନ୍ତି, ମୋ ବାପ ଘର। ତ ସେମାନେ ସାବିତ୍ରି ପାଇଁ ଆଜି ପଠେଇଛନ୍ତି ସବୁ ଜିନିଷ। ମୁଁ ମନା କଲି, ଏତେ ଦୂରରୁ ପଠେଇବେନି, ଫିର୍ ବି ବାପ ଘର ନା, ଯାହା ବି ହେଲେ କିଛି ତ ଟିକେ ପଠେଇବେ। ତ ମୋର ଗୋଟେ ସାନ ଭାଇଟେ ସେଠୁ ଆସୁଥିଲା, ତା ହାତରେ ପଠେଇଛନ୍ତି। ବହୁତ ସକାଳୁ ପଠେଇଲେଣି। ମୁଁ ଏବେ ସୁଟିଂରୁ ଆସିକି ରିସିଭ୍ କଲି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ପଠେଇଛନ୍ତି ଘରେ। ପଇସା ତ ଦେଇଛନ୍ତି, ତାପରେ ବି ପଠେଇଛନ୍ତି। ଆଚ୍ଛା, और एक ଶାଢ଼ୀ, ଆଉ ଗୋଟେ ଶାଢ଼ୀ। ଏଇଟା ଗୋଟେ କଟନ୍ ଶାଢ଼ୀ, ବ୍ଲାକ୍ ଆଣ୍ଡ ରେଡ଼୍ର। ଦେଖନ୍ତୁ, ବହୁତ ସୁନ୍ଦର ଶାଢ଼ୀଟେ ବି ପଠେଇଛନ୍ତି। ଆଉ ଏଇଟା ମୁଁ ପିନ୍ଧିବି, ପୂଜା କରିବି। माँ का प्यार। ମୋ ମା ପଠେଇଛି କିଣି ମୋ ପାଇଁ ଶାଢ଼ୀ। ଆଣ୍ଡ ଏଥିରେ ସବୁ ଅଛି ଚୁଡ଼ି, ସିନ୍ଦୁର, ଅଳତା, ଯାହା ବି ସବୁ ସାବିତ୍ରୀରେ ଲାଗେ, ବ୍ରତ। ଏଇଟା ଦେଖିବା କ'ଣ କ'ଣ ଅଛି। ଏତେ ଗଣ୍ଠି ପଡ଼ିଛି ଯେ ମୁଁ ଖୋଲି ବି ପାରୁନି। ବହୁତ ଭଲ ଅସ୍ତ୍ର ଅଛି ନା ଆମ ପାଖରେ, ଯୋଉଟା ନ ପାରିଲେ ଦାନ୍ତ ଅଛି। ଏଥିରେ କଣ କଣ ପଠାଇଛନ୍ତି?
ତ ଏସବୁ ଜିନିଷ ପୂଜା ଜିନିଷ ଅଛି। ତାପରେ ଦେଖିବା ଆଉ କ'ଣ କ'ଣ ପଠେଇଛନ୍ତି। ୱାଓ, ଲିଚି ମୋ ଫେଭରେଟ୍ ଅଲ୍ ଟାଇମ୍। ଆମ୍ବ ସକାଳୁ ଆସିଲାଣି, ଜିନିଷ ଗୁଡ଼ା ଏବେ ଭଲ ଅଛି, ତଥାପି ଟିକେ ଟିକେ ଅବସ୍ଥା ଖରାପ ହେଇଆସିଲାଣି। ଆମ୍ବ, ଲିଚି, କାକୁଡ଼ି, ଏଇଟା ଗୋଟେ କ'ଣ ଅଛି? ଏତେ ସାରା ଯେଉଁ ଭଜା ବୁଟ, ସେଇଟା ବି ଗୋଟେ ପ୍ୟାକେଟ୍ ପଠେଇଛନ୍ତି ମୋ ପାଇଁ। ଦେଖିଲେ, ଏତିକି ସାରା ଜିନିଷ ଘରୁ ଆସିଛି। ଆହୁରି ବି ପରିବାପତ୍ର ଆସିଛି, ମୁଁ ତାକୁ ଫ୍ରିଜରେ ରଖିଦେଇଛି, କାହିଁକିନା ସକାଳୁ ଆସିଲାଣି, ସେଗୁଡ଼ା ଖରାପ ହେଇଯିବ ବୋଲି ମୁଁ ସେଗୁଡ଼ାକ ଆସିକି ଫ୍ରିଜରେ ସଡନ୍ ରଖିଦେଲି। ଦେନ୍ ଏଗୁଡ଼ାକୁ କାଢ଼ି ନଥିଲି, ଏବେ କାଢ଼ିଲି। ତ ଏଇଟା ତ ଥିଲା ମୋର ସାବିତ୍ରୀର ସପିଂ, ସାବିତ୍ରୀ ପୂର୍ବର ପ୍ରିପାରେସନ୍ସ, ଯାହା ଶାଢ଼ୀ କିଣିଥିଲି ଆଣ୍ଡ ଘରୁ ଯାହା ସବୁ ଆସିଛି। ଯେହେତୁ ଦୂର ବାଟ, ବେଶୀ କିଛି ଜିନିଷ ଆସିପାରୁନି, କାହିଁକିନା ଯିବା ଆସିବା ବହୁତ ପ୍ରୋବ୍ଲେମ୍। କିଏ ଗୋଟେ ଆଣିଲେ କି ଯଦି କିଏ ଆସୁଛି ତା ହାତରେ ପଠାଉଛନ୍ତି, ନହେଲେ ବସ୍ରେ ପଠେଇଲେ ବି ଏଠି ରିସିଭ୍ କରିବା ପାଇଁ ମୁଁ ତ ରହୁନି, ମୋ ହଜବେଣ୍ଡ ବିଜି ରହୁଛନ୍ତି। ଆଉ ପର ଲୋକଙ୍କୁ ତ କହିହେବନି, ଭରସା କରିହେବନି, ସମସ୍ତେ ନିଜ ନିଜ କାମରେ ବିଜି ଥିବେ। ସେଥିପାଇଁ ବହୁତ ଜିନିଷ ଆସିପାରୁନି, ନହେଲେ ତ ପାଖରେ ଥିଲେ ମୁଁ କେତେ ସାରା ଜିନିଷ ଆସନ୍ତା ମୋ ପାଇଁ। Thank you ବାପା ମାଆଙ୍କୁ କି ଯାହା ହଉ ସେ ଏତିକି ଜିନିଷ ପଠେଇଛନ୍ତି ଏତେ ଦୂରରୁ, ଆଣ୍ଡ ବହୁତ ଖୁସି ଲାଗିଲା ଦେଖିକି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଶାଢ଼ୀ, ମୋତେ ସେଇଟା କମେଣ୍ଟ କରିକି ଜଣେଇବେ। ଆପଣମାନେ ବି ଯେଉଁମାନେ ମ୍ୟାରେଡ଼ ଲେଡ଼ି, ସାବିତ୍ରି ପାଇଁ କ'ଣ କ'ଣ ସବୁ ସପିଂ କରୁଛନ୍ତି, ଭଲସେ ସପିଂ କରନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ ସିଓର, ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ୟା ପରେ ମୁଁ ଟ୍ରାଏ କରିବି ସାବିତ୍ରୀ ଦିନର ବ୍ଲଗ୍ ଆଣିବା ପାଇଁ। So stay tuned, bye bye, take care and lots of love.